ଓଡ଼ିଶାରେ ଏଥର ନିଶ୍ଚିତ ଡବଲ ଇଞ୍ଜିନ୍ ସରକାର। ରାଉରକେଲା ସଭାରେ ଶାହଙ୍କ ଦୃଢ଼ୋକ୍ତି, ଜିତିବୁ 15ରୁ ଅଧିକ ସାଂସଦ ଓ 75ରୁ ଅଧିକ ଏମ୍ଏଲ୍ଏ ସିଟ୍। କହିଲେ, ତାମିଲ ନୁହେଁ, ଓଡ଼ିଆରେ ଚାଲିବ ଓଡ଼ିଶା ଶାସନ। ନବୀନଙ୍କୁ ତଡ଼ି ବିକାଶର ଯୁଗ ଆଣିବାକୁ ଏ ନିର୍ବାଚନ। ଗଞ୍ଜାମ ନିର୍ବାଚନୀ ହିଂସାର ତଦନ୍ତ ଆରମ୍ଭ କଲା ଏସ୍ଆଇଟି। ଖଲିକୋଟ ଥାନାରେ ଏଡିଜି ଆର୍କେ ଶର୍ମାଙ୍କ ଖୋଳତାଡ଼। ହତ୍ୟା ପଛରେ ବିଧାୟିକାଙ୍କ ସ୍ୱାମୀ ଓ ଦିବଙ୍ଗତ ରାଣୀ ସୁଜ୍ଞାନଙ୍କ ପୁତୁରା ଥିବା କହି ତୁରନ୍ତ ଗିରଫ ପାଇଁ ମୃତ ଦିଲୀପଙ୍କ ପରିବାରର ଦାବି। ରାଜ୍ୟ ବିଜେପି ନିର୍ବାଚନୀ ମୁଦ୍ଦାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଡୁପ୍ଲିକେଟ୍ ଚାବିକୁ ନେଇ ମୋଦି ଶାହଙ୍କଠୁ ନଡ୍ଡା ଯାଏଁ କରୁଛନ୍ତି ଘାଇଁ ଘାଇଁ ନିଶାନା। ହିମନ୍ତ କହିଲେ, ପାଣ୍ଡିଆନ ଲୁଚାଇଛନ୍ତି ଚାବି, ଜୁନ୍ 10 ସୁଦ୍ଧା ନଦେଲେ ପାତାଳରୁ ଖୋଜି ଆଣିବୁ। ବିଜେଡିର ପ୍ରଭାବଶାଳୀ ନେତାଙ୍କ ମୁହଁରେ ଓଡ଼ିଶାର ବରପୁତ୍ରଙ୍କ ଅପମାନ। ସମ୍ବଲପୁର ସଭାରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କୁ ସନ୍ଥ କବି କହି ପାଣ୍ଡିଆନଙ୍କ ସମ୍ବୋଧନକୁ ନେଇ ତେଜିଲା ରାଜନୀତି। ଗହିର୍ତ ଅପରାଧ କହିଲା ବିଜେପି, କଂଗ୍ରେସ ବି ବର୍ଷିଲା। ବସ୍ତି ବାସିନ୍ଦାଙ୍କୁ ବିଜେଡି ଦେଇଛି ଫଲ୍ସ ପଟ୍ଟା। ସରକାରକୁ ଆସିଲେ ବିଜେପି ଦେବ 600 ବର୍ଗଫୁଟର ଜାଗା। ସାଲିଆସାହି ଆଶୀର୍ବାଦ ସମାବେଶରେ ଅପରାଜିତାଙ୍କ ପ୍ରତିଶ୍ରୁତି। ଏପଟେ ହିତାଧିକାରୀ ବି ଆଣିଲେ ନକଲି ପଟ୍ଟାର ଅଭିଯୋଗ। ସଙ୍କଟରେ ବିଜେଡିର ବସ୍ତି ଭୋଟ। ପୁଣି 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପିଏମ୍ ମୋଦି। 19 ସନ୍ଧ୍ୟାରେ ଭୁବନେଶ୍ୱର ପହଞ୍ଚିବା ପରେ ଦଳୀୟ କାର୍ଯ୍ୟାଳୟରେ କରିବେ ସମୀକ୍ଷା। 20ରେ ଶ୍ରୀଜୀଉଙ୍କ ଦର୍ଶନ ପରେ ଶ୍ରୀକ୍ଷେତ୍ରରେ ରୋଡ୍ ଶୋ। ଅନୁଗୁଳ ଓ କଟକରେ ବି ମାରାଥନ ପ୍ରଚାର କାର୍ଯ୍ୟକ୍ରମ। କେଉଁଠି ସଭା ତ କେଉଁଠି ରୋଡ୍ ଶୋ। ବିଜେପି ପାଇଁ ଭୋଟ ମାଗିବା ସହ ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିଲେ ସାଂସଦ ତଥା ଡ୍ରିମ୍ ଗର୍ଲ ହେମାମାଲିନୀ। ଏପଟେ ଏକା ଦିନରେ ତିନି ସିଏମ୍ ବିଶ୍ୱଶର୍ମା, ବିଷ୍ଣୁଦେବ ଓ ଭଜନଲାଲଙ୍କ ମାରାଥନ କ୍ୟାମ୍ପେନ୍।